ହାପି ବାର୍ଥଡେ ଉଡୁ।
ଗୋଟେ ପ୍ରକାର ଚଳିବ।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବେ ଭଲ ଥିବେ। ତ ପ୍ରିଭିୟସ୍ ବ୍ଲଗ୍ ବହୁତ ଭଲ ଗଲା। ତ ଏଇ ବ୍ଲଗ୍ଟି କ'ଣ? ଏଇ ବ୍ଲଗ୍ଟି ହେଉଛି ମୋ ମମିର କାଲି ବାର୍ଥଡେ। ତ ଏବେ ଆମେ ଯାଉଛୁ କୁଆଡ଼େ? ଡ୍ରେସ୍ ଆଣିବାକୁ ଯାଉଛୁ ମମି ପାଇଁ। ଆଉ ମମି ବି ଯାଉଛି ଆମ ସହିତ, କିନ୍ତୁ ମମି ଗୋଟେ ସରପ୍ରାଇଜ୍ ଜାଣିନି। କାଲି ଆମେ ତା ପାଇଁ କିଛି ଗୋଟେ ଭଲ ସରପ୍ରାଇଜ୍ ରଖିଛୁ, ସେଟା ଆପଣମାନେ ବ୍ଲଗ୍ରେ ଦେଖିବେ। ଏବେ ତ କହିହେବନି, ବ୍ଲଗ୍ରେ ଦେଖିବେ। ତ ଠିକ୍ ଅଛି, ମୁଁ ମମିକୁ ଏବେ ଡାକୁଛି ରୁମ୍କୁ ଆଣ୍ଡ ବ୍ଲଗ୍ରେ ଇଣ୍ଟ୍ରୋଡ୍ୟୁସ୍ କରୁଛି। କେତେ ଥର ଇଣ୍ଟ୍ରୋଡ୍ୟୁସ୍ କରିବି, ଆପଣମାନେ ତ ଜାଣିଥିବେ ମମିକୁ। ତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ମମି, ମମି। ଆଚ୍ଛା, ବ୍ଲଗ୍ ଅନ୍ ହେଇଗଲାଣି। ଏବେ ଯିବା ତ ଡ୍ରେସ୍ ଆଣିବା ପାଇଁ। ତୁ ବାହାରିଲୁନି ନା? ତ ଆସିଗଲା। କହ, କ'ଣ କହୁଛୁ?
କ'ଣ କହିବି? ଚାଲୁନୁ ଜଲ୍ଦି ଯିବା।
ବ୍ଲଗ୍ରେ କିଛି କହୁନୁ। ତୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଲି ପୁରା ଡାକିକି, ଦେଖିଲା ବେଳକୁ ତୁ ଚାଲୁନୁ ଯିବା।
ବ୍ଲଗ୍ ଏପଟେ କରୁଛୁ ବୋଲି ମୁଁ ଜାଣିଛି?
ଆଉ?
ସଡନ୍ ଡାକି ଦଉଛୁ।
କହ, କହ, କ'ଣ କହୁଛୁ?
କ'ଣ କହିବି? ଡେଲି ବ୍ଲଗ୍ କର, ଆଉ କ'ଣ?
ସେଟା ତ ହବ। ଆଉ ସେ ତାକୁ ଡାକେ, ସେ କୁଆଡ଼େ ଗଲା? ଚିକୁ ଭାଇ।
ସମସ୍ତେ ତ ସପୋର୍ଟ କରୁଛନ୍ତି, ଆଗକୁ ବି କରିବେ, ମୋର ବିଶ୍ୱାସ ଅଛି।
ଆସେ।
ଏମିତି ଭଲ ପାଇବା ସମସ୍ତେ ଦିଅନ୍ତୁ, ଆମେ ଡେଲି ଡେଲି ବ୍ଲଗ୍ କରିକି ଛାଡ଼ିବୁ।
ଓକେ।
ଆଉ ଏତେ ସାରା ଭଲ ପାଇବା ଦେଉଥିବାରୁ, ଏତେ ସପୋର୍ଟ କରୁଥିବାରୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଖୁସିରେ ରହିଲେ, ଆପଣମାନେ ଖୁସିରେ ରହିଲେ ଆମ ବ୍ଲଗ୍ ବି ଖୁସିରେ ଦେଖିବେ।
ଆଉ କାଲି ତ କାଲି ତ ହାପି ବାର୍ଥଡେ।
ଆମକୁ ବି ଖୁସି ଲାଗିବ।
ତ କେତେ ଜଣ ଆଡ଼ଭାନ୍ସ ହାପି ବାର୍ଥଡେ ବି ଲେଖିଦେବେ ଏଇ ଭିଡ଼ିଓରେ, ମୁଁ ଜାଣିଛି। ତ thank you ଏବେଠୁ କହିଦେଇଥା ତାଙ୍କୁ।
Thank you.
ଏ କୁଆଡ଼େ ଗଲା? ଗାଡ଼ି ନେଇ ଗଲାଣି?
ସେ
ବାସ୍, ଏବେ ଆମେ ଗାଡ଼ି ଭିତରେ ବସିଗଲୁ। ଇଏ ଏଠି ଆସିକି ଗାଡ଼ି ଷ୍ଟାର୍ଟ କରି ଠିଆ ହେଇଛି। ଆମେ ଯାଇକି ତାକୁ ଘରେ ଡାକୁଛୁ କେତେଥର। ତ ବାହାରି ଗଲୁ ଏବେ ଆମେ। Keep watching. ସବୁବେଳେ ଏକ୍ଜାମ୍ ଦେବାକୁ ଯେମିତି ଗେଟ୍ ପଡ଼ିଥିବ, ଫେର ଏବେ ଯେତେବେଳେ ଯିବି ଏଇ ଗେଟ୍ଟା ପଡ଼ିଥିବ। ଯୋଉଦିନ ଏଇ ଗେଟ୍ଟା ଉଠିଯିବ, ସେଦିନ ମିଠା ବାଣ୍ଟିବି ପୁରା ଗାଁ ସାରା। ଗେଟ୍ ଉଠିଗଲେ ଫେର ଅସୁବିଧା, ଟ୍ରେନରେ ଯାଇ ହବନି କେବେ। ଫାଇନାଲି ପହଞ୍ଚିଗଲେ ମଲ୍। କିଣିବ ଡ୍ରେସ୍। ସେ ଡ୍ରେସ୍ ନ କିଣିକି କହୁଛି ମୁଁ ଏଇଠି ରିଲ୍ସ କରିବି। ଆଗେ ଚାଲେ, ଡ୍ରେସ୍ କିଣିବୁ, ତାପରେ ରିଲ୍ସ କରିବୁ। ନେକ୍ସଟ ମୁଁ ଜାଣିଛି ଆର 5ଟା 6ଟା ପରେ ଯାଇକି ୟାକୁ ଚଏସ୍ ଆସିବ। ବାହାରୁ ଦେଖୁଛି ଆମକୁ। 5ଟା 6ଟା ପରେ ଚଏସ୍ ଆସିବ, ମୁଁ ଜାଣିଛି। ଗୋଟେରେ କିଛି କାମକୁ ନୁହେଁ ଆ ପାଇଁ। ମୁଁ ଯାଇ କ'ଣ ତୁ ଜାଣିଛି ତୋର ଚଏସ୍ ଘଣ୍ଟେ ବସି ଲେଟ୍ ହବ ମୁଁ।
ଏସି ବନ୍ଦ କରିଦେମି, ବସିବୁ କାହା ଭିତରେ କ'ଣ?
ଏଠି କ'ଣ ତାଙ୍କୁ ଯିବୁ କହିବୁ ଦେଖାଅ ସେ।
ତାହେଲେ ବହ।
ତାହେଲେ ବସ୍। ଜାଣିଥିଲି ଆକୁ ଏଇ ତ ଡ୍ରେସ୍ ଦୋକାନ ନ ଯାଇକି ବି କହୁଛି ମୋର ଚଏସ୍ ହଉନି। ନେକ୍ସଟକୁ ପଶିଲାଣି। ନେକ୍ସଟ ଏଠି ବି ଆକୁ ଲାଗୁନି ଆର ଚଏସ୍ ହବ। ଯଦି ଚଏସ୍ ହେଇଗଲା ତ ବହୁତ ବଡ଼ କଥା, ବଢ଼ିଆ କଥା ବହୁତ। ଚାଲ, ବମ୍ବେ ଚାଲ। ହୁଁ? ନା, ସେଇଭଳିଆ ଏଇଟା ନଉନୁ। ଏଇଟା, ହଁ, ଏଇଟା ବି ଭଲ ଲାଗୁଛି। ଏଇଟା ବା ତୋର ଅଛି ଗୋଟେ।
ଏଇଭଳିଆ ମୋର କୋଉଠି ଅଛି?
ଏଇଟା ନଉନୁ।
ସେ କଲର କ'ଣ ଲାଗୁଛି? ଧଇଁଆ।
ଏଇଟା ଭଲ ଲାଗୁଛି।
ଗୋଟେ ପ୍ରକାର ଚଳିବ। ଏଇଟା ବି ଭଲ ଲାଗୁଛି, କିନ୍ତୁ ଏଇଟା ବଡ଼ ସାଇଜ୍ କାହିଁକି?
ବ୍ଲାକ୍ ତୋତେ ଭଲ ଲାଗେ ନା?
କିଏ କହିଲା?
ବ୍ଲାକ୍ ମୋର ଫେଭରେଟ୍।
କିଛି ଗୋଟେ ହ୍ୱାଇଟ୍ର ଭଲ।
ଗାଇସ୍, ତ କ'ଣ ଗାଇସ୍, ତ ଆପଣମାନଙ୍କ ସହିତ ବି ଏମିତି ହେଇଛି କି ନାହିଁ? ମାନେ ଯେମିତିକି ନିଜ ଲୋକ କାହାକୁ ସପିଂ କରିବାକୁ ଆଣିଥିବେ, ସେ ସପିଂ କରୁଥିବେ, ଆପଣ ପୁରା ସପିଂରେ ବସି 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 ବୋର୍ ହେଇଯାଉଥିବେ ପୁରା। ସେମ୍ ଲାଇକ୍ that ମୋର ବି ସେଇ, ସେମ୍ ଲାଇକ୍ that ମୋର ବି ସେଇଆ, ଏବେ ମୋ ସହିତ ସେଇଆ ଘଟୁଛି। ମାନେ ଆଇଲୁଣୁ ଆମେ ଟାଇମ୍ କେତେ, 2:30ରୁ, ଏବେ ଆସିକି ଟାଇମ୍ ହେଲାଣି 5ଟା, ତଥାପି ବି ତାର ସପିଂ ସରିନି। ସେ କେଉଁଟା କିଣିବ ଏପର୍ଯ୍ୟନ୍ତ ସିଏ ବାଛି ପାରୁନି। ଏଇଟା ମାନେ ଲେଡ଼ିସ୍ଙ୍କର, ବେସିକାଲି ଲେଡ଼ିସ୍ଙ୍କର ଏଇ ସବୁବେଳେ ଏଇ ଗୋଟେ ପ୍ରୋବ୍ଲେମ୍। ମାନେ କେଉଁଟା ପିନ୍ଧିବି, ଏଇଟା ପିନ୍ଧିବି, ଏଇଟା ଭଲ ଲାଗୁଛି, ହଉ ଠିକ୍ ଅଛି, ହଁ ଏଇଟା ଭଲ ଲାଗୁଛି। ମୁଁ କହିବି ନା ନା ଏଇଟା ମୋତେ ଭଲ ଲାଗୁନି। ଫେର ଯଦି ପଚାରିବ ଏଇଟା ଭଲ ଲାଗୁଛି, ମୁଁ କହିବି ହଁ ଏଇଟା ଭଲ ଲାଗୁଛି। ନା ନା ମୋତେ ଏଇଟା ଭଲ ଲାଗୁଛି। ତାହେଲେ ପଚାରୁଛ କ'ଣ ପାଇଁ? ତାପରେ ମୁଁ ସେଥିପାଇଁ କହିଲି ତୁ ତୋର କିଣିବୁ, ମୋର ଚାଲିଲି କାରରେ ଯାଇ ବସିବି ଆରାମସେ, ତମର ସଇଲେ ଯାଇକି ଆଣିବୁ। ଭାଇକୁ ପଠେଇଦେଲି, ଭାଇ ତାର ଯାଇଛି ଯାଇକି ପେମେଣ୍ଟ କରିକି ତାଙ୍କର ବୋଧେ ତାଙ୍କର କିଣା ସଇଲାଣି। ତ ସିଏ ଫୋନ୍ ମାରିଥିଲା, ମୋର ଚୁଜ୍ ସରିଲାଣି, ତ ଭାଇ ଯାଇଛି ପେମେଣ୍ଟ କରିଦେବ। ପେମେଣ୍ଟ କରିସାରିଲା ପଳେଇ ଆସିବ। ଆଉ ସରପ୍ରାଇଜ୍ ତାକୁ ଦିଆଯିବ, ସେଇଟା ଆପଣମାନଙ୍କୁ ଲାଷ୍ଟରେ କହିବି, ବ୍ଲଗ୍ ଏଣ୍ଡରେ କ'ଣ ସରପ୍ରାଇଜ୍ ଦିଆହେବ। ୟାର ସଇଲା ସପିଂ। ଡ୍ରେସ୍ ଦେଖେଇ ଦେ, ଦେଖେଇ ଦେ, ଖୋଲିକି ଦେଖେଇ ଦେ।
ନା, ମୁଁ ଏବେ ଦେଖେଇବିନି।
ଆଉ ବାର୍ଥଡେ ଏକା ତ ପିନ୍ଧିକି ନା
ପିନ୍ଧିକି ଦେଖେଇବି।
କେ ତା ଡ୍ରେସ୍ ସେ ଏକା ତ ପିନ୍ଧିକି ଦେଖେଇବ। ଆଉ ଗାଇସ୍, ଆଇଲା ବେଳେ ବି ଗେଟ୍ ପଡ଼ିଥିଲା ଆଣ୍ଡ ଗଲାବେଳେ ବି ଗେଟ୍ ପଡ଼ିଛି। ଇଏ ଗେଟ୍ ଯେଉଁଦିନ ଉଠିବ ସେଇଦିନ ସମସ୍ତଙ୍କୁ ମିଠା ବାଣ୍ଟିବି କହିଛି, ଏଇଟା କରିବି ବି ସିଓର।
ମିଠା ବାଣ୍ଟି।
ଯେତେବେଳେ ଦେଖିବି ଗେଟ୍ ପଡ଼ିଥିବ। ଏକ୍ଜାମ୍ ମୋର ମାନେ ମାତ୍ର 15 ମିନିଟ୍ ସେଦିନ ଏକ୍ଜାମ୍ ଥିଲା, ମୁଁ ଏଇ ଗେଟ୍ ମୋର ମାନେ 10 ମିନିଟ୍ ସେଇଠି ୱେଷ୍ଟ କରିଦେଲା ମୋର ପୁରାପୁରି। କ'ଣ କହିବି, ମାନେ ଯେତେ ଜଲ୍ଦି ଆଇଲେ ବି ଗେଟ୍ ପଡ଼ିଥିବ, ଯେତେ ଲେଟ୍ରେ ଆଇଲେ ବି ଗେଟ୍ ପଡ଼ିଥିବ। ଆର ଟାଇମିଂ ଠିକ୍ ଠାକ୍ ନାହିଁ। ହଉ guys, keep watching. Guys, time ଦେଖନ୍ତୁ, ଆଉ 5 ମିନିଟ୍ ଅଛି। ଗାଇସ୍, ସମସ୍ତେ ଶୋଇପଡ଼ିଲେଣି, ଆଉ 5 ମିନିଟ୍ ଅଛି ମମିର ବାର୍ଥଡେ। ଆମେ ଏବେ କେକ୍ କାଟିବୁ। ଭାଇ ତ ଶୋଇଛି, ଭାଇକୁ ଟିକେ ଉଠେଇଦେବା। ଭାଇ ଟିକେ ହାଲକା ନିଦ ଶୋଇଛି, ତାକୁ ଟିକେ ଉଠେଇଦେବା। କେକ୍ ରେଡ଼ି ହେଇସାରିଛି, ଆଉ ଅଛି 5 ମିନିଟ୍। Keep watching. ଏବେ ଉଠି ପଇଲା, ଦେଖନ୍ତୁ, ସିଏ ବି ଉଠି ପଇଲା। ଗାଇସ୍, ଆଉ ଗୋଟେ ମିନିଟ୍, ମମିକୁ ଯିବା ଉଠେଇବା, ମମି ଶୋଇଛି। Happy birthday. ଉଠୁ ଓଏ, happy birthday, happy birthday. ଉଠ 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 ଉଠ। ବ୍ଲଗ୍ ଚାଲିଛି। ହାପି ବାର୍ଥଡେ, ଉଠ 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 ଉଠ। Happy birthday to you, happy birthday to you.
ହଉ, ମୁଁ ଶୋଇପଡ଼େ ଟିକେ।
ଏ ଉଠ, କେକ୍ କାଟିବା। Happy birthday to you.
ଟିକେ କାଲି ସକାଳେ କେକ୍ କାଟିଥିଲେ ହେଇନଥାନ୍ତା?
ନା।
ନିଦ ପ୍ରବଳ ଲାଗୁଛି।
Happy birthday to you.
Photo ଉଠେଇଥିଲେ?
ମୁଁ ଏଇ ଭିଡ଼ିଓଟା ଡାଇରେକ୍ଟ ଦେଲି। କାଟ। Happy birthday to you. ସେଥିରେ ପକେଇବୁ ନା? ହଁ, କାଟ।
ଏପଟୁ ନଉନୁ।
ସେଥିରେ ପକେଇବୁନି, ଉଡ଼ିବ।
ଫୁଙ୍କୁନୁ।
ଆରେ, ପୁରା ନିଦରେ ଶୋଇଥିଲା, ଦେଖନ୍ତୁ।
କଣ ବି କଟୁନି। ବିଲି ନେ।
ଖାଇଯା, ଖାଇଯା, ଖାଇଯା।
ତାକୁ ଧରିଛି।
ମୁଁ ବେଶୀ ଖାଇବିନି, ମୋତେ ବିପଦ ମନା ମତେ ଗୁଡ଼ା ଖାଇବା।
ବିଲି ନେ। ବିଲି।
ନେ ନେ ବିଲି ନେ। ଆ। ଖା ସବୁ ହଉଛି।
Happy birthday to you.
ବିଲେଇ ମାନେ ଖାଅ।
ଏବେ କ'ଣ କରିବା, ଶୋଇପଡ଼ିବା?
ନା, ଶୋଇବା, ନିଦ।
କାଲି ସରପ୍ରାଇଜ୍ ଅଛି ଚିକୁ ଭାଇ, ମନେ ଅଛି ନା?
କାଲି କଥାବାର୍ତ୍ତା ଚାଲ।
ଆମ ଭିତରେ। ବିଲି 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 ବିଲି, ଇଏ ଏବେ ହାପି ବାର୍ଥଡେ ତାର ଚଲେଇଛି। ହଉ ବିଲି, ତୁ ଶୋଇପଡ଼। Good night, see you tomorrow. Guys, ଆଜିର ବ୍ଲଗ୍ ଏତିକି। ତ କାଲି କ'ଣ ସରପ୍ରାଇଜ୍ ଆମେ ମମିକୁ ଦେବୁ, ଆମେ ଆପଣଙ୍କୁ ଏପର୍ଯ୍ୟନ୍ତ କହିନୁ। ବ୍ୟସ୍ତ ହୁଅନ୍ତୁନି, ସବୁ ଜାଣିବେ କ'ଣ ସରପ୍ରାଇଜ୍ ଦେଲୁ, କେମିତି ଦେଲୁ, କେତେ କଷ୍ଟରେ ଦେଲୁ, ସେଟା ସବୁ ଆପଣ ଦେଖିବେ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ବେଶୀ ଡେରି କରିବିନି, ଜଷ୍ଟ କାଲି ଅପଲୋଡ଼ କରିବି। ଆଜି ଏଇ ବ୍ଲଗ୍ଟିକୁ ପୁରା ଦେଖନ୍ତୁ। ଆଉ ମୁଁ ଜାଣିଛି, ଆଶା ବି କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯେମିତି ପ୍ରିଭିୟସ୍ ବ୍ଲଗ୍ ଆଣ୍ଡ ବହୁତ ସାରା ବ୍ଲଗ୍ରେ ଭଲ ପାଇବା ଦେଇଛନ୍ତି, ସେଇ ଟାଇପ୍ର ଭଲ ପାଇବା ଏଇ ବ୍ଲଗ୍ରେ ବି ଦିଅନ୍ତୁ। ଆଉ ରାତି 12ଟାରେ ତ ମମିକୁ ଉଠେଇଲୁ, ତ ମମି ପୁରା ନିଦରେ ଥିଲା, ତ ଜାଣିପାରୁଥିବେ କ'ଣ କରିବା। ବଟ୍ ଆମେ ଯେତିକି ଯାହାର ବାର୍ଥଡ଼େ ହୁଏ, ଫାଷ୍ଟ ଆମେ ରାତି 12ଟାରେ ହିଁ ସେଲିବ୍ରେଟ୍ କରୁ, ତାପରେ ସକାଳେ ଆଉ ଥରେ ବି କରୁ। ଆଉ କିନ୍ତୁ ସବୁ ବାର୍ଥଡ଼େରେ ମୁଁ ସବୁବେଳେ କେକ୍ ବେଶୀ ଖାଇଯାଏ, କିନ୍ତୁ ଏଇଥର କେକ୍ କିଛି ଖାଇପାରିଲିନି, ଜଷ୍ଟ ଟିକେ ଖାଇଲି। ହଉ ଗାଇସ୍, ସରପ୍ରାଇଜ୍ଟି କାଲି ମମି ଦେଖି ଖୁସି ହେବ କି ନ ହେବ କି ଗାଳି ଦେବ, ମୁଁ ଜାଣିନି, ସେଟା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ବେଶୀ କିଛି କହିବିନି, ରହିଲି। ଜୟ ଜଗନ୍ନାଥ, see you in next vlog.